ଖୋଲିବ କଙ୍କାଳ ରହସ୍ୟ। ଯାଆଁଳା ଫାଣ୍ଡି ପରିସରରେ ଗାଡ଼ିରୁ ନଳକଙ୍କାଳ ଉଦ୍ଧାର ଘଟଣାରେ ତନାଘନା ଆରମ୍ଭ କରିଛି ମହିଳା ଥାନା ପୋଲିସ। ମୃତକଙ୍କ ପରିଚୟ ଜାଣିବା ପାଇଁ ଜାରି କରାଯିବ ସ୍କେଚ୍। ଖପୁରୀ ଏବଂ ହାଡ଼କୁ ହାଇଦ୍ରାବାଦ ପଠାଯାଇଛି। ଫେସ୍ ରିକନଷ୍ଟ୍ରକ୍ସନ କରାଯାଇ ମହିଳାଙ୍କ ପରିଚୟ ଜାଣିବା ପାଇଁ ଚେଷ୍ଟା କରାଯିବ। ଖୁବ୍ ଶୀଘ୍ର ଏହାର ରିପୋର୍ଟ ଆସିପାରେ। ଫଟୋରୁ ଆନୁମାନିକ ମୁହଁ ମିଳିପାରେ ଏବଂ ମିଳିବା ପରେ ଏହାକୁ ପୋଷ୍ଟର କରି ଲଗାଯିବ। ସେଭଳି କଙ୍କାଳରୁ ମିଳିଥିବା ଶୀତ ବସ୍ତ୍ରକୁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ଟିବି ଏବଂ ଅନ୍ୟ ରୋଗ ଏବଂ ଶରୀର ଅତ୍ୟଧିକ ଦୁର୍ବଳ ଯୋଗୁଁ ମହିଳାଙ୍କ ସ୍ୱାଭାବିକ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଗାଡ଼ି ଭିତରେ ମହିଳାଙ୍କ ମୃତ୍ୟୁ ହୋଇଛି ନା ମୃତଦେହକୁ ଆଣି ଗାଡ଼ି ଭିତରେ ରଖାଯାଇଛି, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ହତ୍ୟା ପୂର୍ବରୁ ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି କି? ମୃତଦେହ ନିକଟରେ ପଡ଼ିଥିବା ଗ୍ଲୋଭ୍ସ ଏବଂ ଚିଠି କାହାର? ଏସବୁର ଉତ୍ତର ଖୋଜିବାକୁ ଚେଷ୍ଟା ଚାଲିଛି। ଫାଣ୍ଡି ପରିସରରୁ କଙ୍କାଳ ଜବତ ପରେ ପୋଲିସର ଭୂମିକାକୁ ବି ନେଇ ଏବେ ରହସ୍ୟ ଘେରରେ। ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ସରଜମିନ ତଦନ୍ତ କରୁଛି ମହିଳା ଥାନା ପୋଲିସ। ଅନେକ ଅସମାହିତ ପ୍ରଶ୍ନର ରହସ୍ୟ ଭେଦିବା ପୋଲିସ ଆଗରେ ଏବେ ବଡ଼ ଚ୍ୟାଲେଞ୍ଜ।